ପାଟନା ଜେଲରୁ ଦୁଇ କଏଦୀ ଚମ୍ପଟ। ସକାଳୁ ଉଭୟ ଜେଲରେ ନଥିବା ଜଣାପଡ଼ିଥିଲା। ଦୁହେଁ ଦୁଇଟି ପୋକ୍ସୋ ମାମଲାରେ ବିଚାରାଧୀନ ଥିଲେ। କେତେବେଳେ ଦୁହେଁ ଫେରାର ହେଲେ ତାହା ଜଣାପଡ଼ିନି। କିଛି ଦିନର ତାତି ପରେ ଆଜି ମିଳିଲା ଆଶ୍ୱସ୍ତି। ଉପରମୁହାଁ ପାରଦକୁ ବ୍ରେକ୍ ଦେଲା ହାଲୁକା ବର୍ଷା। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାରେ ସାମାନ୍ୟ ବର୍ଷା। ସେପଟେ ତାତିରେ ଜଳୁଛି ଉପକୂଳ ଓଡ଼ିଶା। କେଜରିୱାଲ ଗିରଫଦାରୀକୁ ଦେଶବ୍ୟାପୀ ଆପ୍ର ବିରୋଧ। ବିଭିନ୍ନ ସ୍ଥାନରେ ସାମୂହିକ ଅନଶନରେ ଆପ୍ ନେତା। ଯନ୍ତର ମନ୍ତରରେ ହଙ୍ଗର ଷ୍ଟ୍ରାଇକ୍ରେ ବସିଛନ୍ତି ଦିଲ୍ଲୀ ନେତା। ଗତ 21 ତାରିଖରେ ଇଡି କେଜରିୱାଲଙ୍କୁ କରିଥିଲା ଗିରଫ। ଭାରତର ନିର୍ବାଚନ ପଣ୍ଡ କରିବାକୁ ଚୀନର ହୀନ ଚକ୍ରାନ୍ତ। ସଫ୍ଟୱେୟାର କମ୍ପାନୀ ମାଇକ୍ରୋସଫ୍ଟର ଭାରତକୁ ଚେତାବନୀ। ମତଦାନକୁ ଏଆଇ ମାଧ୍ୟମରେ ପ୍ରଭାବିତ କରିପାରେ ଚୀନ। ତାଇୱାନ ନିର୍ବାଚନକୁ ପ୍ରଭାବିତ କରିସାରିଛି ପଡ଼ୋଶୀ ଦେଶ।